ରାସ୍ତା କଡ଼ରେ ଠିଆ ହୋଇଥିବା ମୁଖ୍ୟମନ୍ତ୍ରୀ ବସ୍କୁ ପିଟିଲା ଯାତ୍ରୀବାହୀ ସାଇଶକ୍ତି ବସ୍। ବଡ଼ ଧରଣର ବିପଦରୁ ବର୍ତ୍ତିଲେ ସମସ୍ତ ଯାତ୍ରୀ। ସରକାରୀ ମୁଖ୍ୟମନ୍ତ୍ରୀ ବସ୍କୁ ସାମ୍ନାପଟୁ ଧକ୍କା ଦେଲା ଯାତ୍ରୀବାହୀ ଘରୋଇ ବସ୍ ସାଇଶକ୍ତି। ଦୁର୍ଘଟଣାରେ ସରକାରୀ ବସ୍ ଡ୍ରାଇଭର ଓ 3 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ଦୁଇଟି ଯାକ ବସ୍ର ଅନ୍ୟ ସମସ୍ତ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛନ୍ତି। ବାଲିଗୁଡ଼ା ଥାନା ମହାସିଙ୍ଗି ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାରେ ଦୁର୍ଘଟଣା ଘଟିଛି। ମହାସିଙ୍ଗି ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାରେ ରାସ୍ତା କଡ଼ରେ ସରକାରୀ ମୁଖ୍ୟମନ୍ତ୍ରୀ ବସ୍ ଯାତ୍ରୀଙ୍କୁ ଓହ୍ଲାଇବା ସମୟରେ ବିପରୀତ ଦିଗରୁ ଆସୁଥିବା ସାଇଶକ୍ତି ବସ୍ ତାକୁ ଧକ୍କା ଦେଇଥିଲା। ଦୁର୍ଘଟଣା ଘଟାଇଥିବା ଘରୋଇ ସାଇଶକ୍ତି ବସ୍ଟି ଫୁଲବାଣୀରୁ ବାଲିଗୁଡ଼ା ଆସୁଥିବା ବେଳେ ମହାସିଙ୍ଗି ନିକଟରେ ସରକାରୀ ମୁଖ୍ୟମନ୍ତ୍ରୀ ବସ୍କୁ ପିଟିଥିଲା। ତେବେ ସାଇଶକ୍ତି ବସ୍ର ବ୍ରେକ୍ କାମ କରୁନଥିବା କାରଣରୁ ଭାରସାମ୍ୟ ହରାଇ ସରକାରୀ ବସ୍କୁ ପିଟିଥିବା ଜଣାପଡ଼ିଛି। କିଛି ଯାତ୍ରୀ ସାଇଶକ୍ତି ବସ୍ର ବ୍ରେକ୍ ଅଚଳ ସତ୍ତ୍ୱେ ଆଡଜଷ୍ଟମେଣ୍ଟରେ ବସ୍ ଚଳାଉଥିବା ଅଭିଯୋଗ କରିଛନ୍ତି। ବ୍ରେକ୍ କାମ କରୁନଥିବା ଜାଣିବା ପରେ କିଛି ଯାତ୍ରୀ ବସ୍କୁ ଅଟକାଇବାକୁ ମଧ୍ୟ କହିଥିଲେ, କିନ୍ତୁ ବସ୍ ଡ୍ରାଇଭର ନ ଶୁଣି ବସ୍ ଚଳାଇଥିବା ଭଳି ଘଟଣା ମଧ୍ୟ ସାମ୍ନାକୁ ଆସିଛି। ତେବେ ଦୁର୍ଘଟଣା ପରେ ବସ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଥିବା ଜଣାପଡ଼ିଛି। ହେଲେ ବାଲିଗୁଡ଼ାକୁ ଯିବା ନିମନ୍ତେ ପରମିଟ୍ ନଥାଇ କିଭଳି ଯାତ୍ରୀଙ୍କୁ ନେଇ ବାଲିଗୁଡ଼ାକୁ ଯାଉଥିଲା, ସେ ନେଇ ବିଭିନ୍ନ ଘରୋଇ ବସ୍ ମାଲିକମାନେ ପ୍ରଶ୍ନ କରିଛନ୍ତି। ବାଲିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।